Raj, thank you Raj.
ଆମ ଦୁଇ ଜଣଙ୍କ ଭିତରେ thank you କ'ଣ ପାଇଁ ରାନୀ? By the way, I am sorry. ଏମିତି ଭୁଲ ଆଉ କେବେ ବି ହେବନି।
ଆମ ଦି ଜଣଙ୍କ ଭିତରେ ସରି କହିବା କ'ଣ ଦରକାର?
ଫାଇନାଲି ଏବେ ମୋତେ ଉତ୍ତର ମିଳିଲା କି ଶିଖା ଦିଦି ମୋତେ କାହିଁକି ଏତେ ଘୃଣା କରୁଥିଲା। ମୁଁ ତ ଭାବୁଥିଲି କି କାଳେ ମୁଁ କେଉଁଠି କିଛି ଭୁଲ କରିଦେଇଛି ଆଉ ସେଇଥିପାଇଁ ସେ ମୋତେ ଏତେ ଘୃଣା କରୁଛି, କିନ୍ତୁ ମୋ ଭୁଲ ଖାଲି ଏତିକି ଥିଲା କି ମୁଁ ତମକୁ ଏଇ ଘରକୁ ଆଣିଛି।
ସେସବୁ ଭୁଲିଯାଅ ରାଜ, ସେସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯାଅ।
ତମେ ଠିକ୍ କହୁଛ ରାନୀ। ଯଦି ମୁଁ ମୋ ମାଆଙ୍କୁ ଖୋଜିବା ବନ୍ଦ କରିଦେଇ ପାରୁଛି, ତାହେଲେ ଶିଖା ଦିଦି କଥା ଭୁଲିଯିବାଟା ମୋ ପାଇଁ ବେଶୀ କଷ୍ଟ ହେବନି।
ରାଜ, ରାଜ କୁଆଡ଼େ ଗଲା?
ମାଉସୀ, ତମେ ବାହାରକୁ କାହିଁକି ଆସିଲ?
ସୋନାଲି, ତୁ ରାଜକୁ ଦେଖିଛୁ? ସେ ନ ଖାଇବ ବୋଲି ଜିଦ୍ଦି କରି ଏଇଠି କୋଉଠି ଲୁଚିକି ଅଛି, ଜମା ଶୁଣୁନି ଡାକି ଡାକି। ରାଜ, ଆସ ବାବା, ଅଳ୍ପ ଟିକେ ଖାଇଦେବା। ରାଜ!
ୟାଙ୍କୁ ମୁଁ କୋଉଠି ଦେଖିଲା ଭଳି ଲାଗୁଛି।
ହଁ ରାଜ, ସିଏ ହିଁ ତୋ ମା ଆରତୀ।
ହଁ, ଜୟ ସାର୍ ଠିକ୍ କହୁଥିଲେ, ଇଏ ତାହେଲେ ରାଜ ସାରଙ୍କ ମା।
ଏ ଏ ଏ ବସ୍। ଏ ବୁଢ଼ୀ, ଏଇ ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ଆସି ଏଠି ରାଜକୁ ଖୋଜୁଛୁ ଯେ ରାଜ କୁଆଡ଼େ ଗଲା, ରାଜ କୁଆଡ଼େ ଗଲା? ରାଜ ଏଠି ବସି ଲଲିପପ୍ ଖାଉଛି, ଆ ଦେଖେ।
ଛୋଟ ପିଲା ସିଏ, ମୁଁ ବି ତାକୁ ଠିକରେ ସମ୍ଭାଳି ପାରୁନି, ଯୁଆଡ଼େ ପାରେ ସିଆଡ଼େ ପଳଉଛି। ଏବେ ମୁଁ ତାକୁ କୋଉଠି ଖୋଜିବି?
ସୋନା, ତାକୁ ଭିତରକୁ ନେଇକି ଯା।
ଚାଲ ମାଉସୀ, ଭିତରକୁ ଚାଲ।
ଏଇ, ତୁ ମୋ ରାଜକୁ ଦେଖିଛୁ? କେମିତି ଅଛି ରାଜ? ଆରେ କହ, ମୋ ପୁଅ କେମିତି ଅଛି?
ଦିଦି, ଏସବୁ କ'ଣ? କ'ଣ ଏମିତି ପାଗଳିଙ୍କ ଭଳିଆ ହଉଛୁ?
ସିଏ କେମିତି ଜାଣିବ ରାଜ ବିଷୟରେ ଦିଦି? ତୁ ତାକୁ କାହିଁକି ପଚାରୁଛୁ?
ମୋନା, ଇଏ ରାଜକୁ ଜାଣିଛି। ଏଇ, ତୁ ମୋ ପୁଅକୁ ଜାଣିଛୁ ନା? କହ, ରାଜକୁ ଚିହ୍ନିଛୁ ନା?
ମୁଁ
ସୋନା, ତୋତେ କହିଲି ନା, ତାଙ୍କୁ ଭିତରକୁ ନେଇକି ଯା।
ଆରେ ଶୁଣୁ, ସେ ମୋ ରାଜକୁ ଜାଣିଛି।
ମାଉସୀ, ଚାଲ ଭିତରକୁ ଚାଲ, ଏମିତି ପାଗିଳୀଙ୍କ ଭଳି ହୁଅନି, ଚାଲ।
ତମେ ତା କଥା ଜମା ବି ଚିନ୍ତା କରନି। ଆଜିକାଲି ନା ତା ପାଗଳାମିଟା ଟିକେ ବେଶୀ ବଢ଼ିଗଲାଣି।
ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ, ମୁଁ ଟିକେ ଆସୁଛି।
ଠିକ ଅଛି, ଯାଅ।
ବୋଧହୁଏ ରାଜ ସାର୍ଙ୍କୁ ଏ ବିଷୟରେ କିଛି ବି ଜଣା ନାହିଁ। ଯାଉଛି, ତାଙ୍କୁ ଫୋନ୍ କରି ଏ ବିଷୟରେ ଜଣେଇ ଦିଏ।
ହଁ ନା, କୁହ।
Hello hello.
Hello.
କିଏ କହୁଛ ବା?
ହଁ ନା, ମୁଁ ରାଜ କହୁଛି। ତମକୁ କ'ଣ ଶୁଣାଯାଉନି? ହ୍ୟାଲୋ।
ଆରେ ଏ ତେରିକା,
ଫୋନ୍ କାଟିଦେଲେ।
ମଉସା, ମଉସା, ଇଏ ଫୋନଟାକୁ କାହିଁକି କାଟିଦେଲ?
ଚୁପ୍ କର, ବଦମାସ କୋଉଠିକାର। ନେ ମାନେ, ତୋ ଫୋନ୍ ନେ, ତୋତେ ରୂପେଶ ଡାକୁଛି, ଭିତରକୁ ଯା ଯା। ତୋ ମୁଣ୍ଡ ଖରାପ ହେଇଗଲାଣି? ହଁ, ଗେଷ୍ଟଙ୍କ ସହିତ କିଏ ଏମିତି ବିହେଭ୍ କରେ?
ମଉସା, ସିଏ ଯାହା ସହିତ କଥା ହଉଥିଲା ସେଇଟା କିଏ ମୋର ଜାଣିବା ନିହାତି ଦରକାର।
ସିଏ ଯାହା ସହିତ ବି କଥା ହଉଥିଲା, ଆମର ସେଠୁ କ'ଣ ଯାଏ ଆସେ?
ଯଦି ସିଏ ରାଜ ହେଇଥିବ?
ତୁ ବି ଆରତି ଭଳିଆ ପାଗଳ ହେଇଗଲୁଣି, ସମସ୍ତଙ୍କୁ ରାଜ ବୋଲି ଭାବୁଛୁ।
ନାଇଁ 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 ମଉସା, ମତେ ସେ ଝିଅ ଉପରେ ଶହେ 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 ଶହେର ସନ୍ଦେହ ହଉଛି। ହଁ,
ତୋ ମୁଣ୍ଡରେ ରାଜର ଭୂତ ସବାର ହେଇଗଲାଣି, ଆଉ ତୋ ମା ମୁଣ୍ଡରେ ତା ବାପାର ଭୂତଟା ସବାର ହେଇଛି, ଆଉ ଏମାନଙ୍କ ଭିତରେ ମୁଁ ଫାଲତୁଟାରେ ଫସିଛି।
ରାଜ।
ହଁ ବାପା, କ'ଣ କିଛି କହିବାର ଥିଲା? କୁହନ୍ତୁ।
କଥା କ'ଣ କି, ମୁଁ ଯଦି ତତେ ପରମିସନ ଦିଏ ତୋ ମାଙ୍କୁ ଖୋଜିବାକୁ ଯିବାକୁ, ତାହେଲେ କ'ଣ ତୁ ତାଙ୍କୁ ଖୋଜିବାକୁ ଯିବୁ?
କ'ଣ କହିଲେ? ଆପଣ ପରମିସନ୍ ଦେବେ? ବାପା, ମୁଁ ସିନା ବେଳେବେଳେ ଆପଣଙ୍କୁ ବୁଝିପାରୁନି, କିନ୍ତୁ ଆପଣ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି? ମୁଁ ମାଆଙ୍କୁ ଖୋଜିବା ଉଚିତ ନା ନୁହେଁ?
ବେଳେବେଳେ ଭାବୁଛି ମୁଁ ବହୁତ ଭୁଲ କରିଛି, ପୁଅକୁ ମାଠୁ ଅଲଗା କରିକି ବହୁତ ବଡ଼ ଅନ୍ୟାୟ କରିଛି। ଆଉ ପୁଣି ଏକଥା ବି ଭାବୁଛି, ତୁ ଯଦି ତାଙ୍କୁ ଖୋଜିବାକୁ ଯାଉ ଆଉ ମୁଁ ତତେ ହରେଇ ବସିବି, ଏ କଥା ଭାବିକି ଡର ବି ଲାଗୁଛି।
ଆପଣ ଚିନ୍ତା କରନ୍ତୁନି ବାପା, ମୁଁ ମାଆଙ୍କୁ ଖୋଜିବିନି। ଆପଣ କହିଥିଲେ ନା, ଆପଣ ମାଆଙ୍କୁ ଡାକିଲା ପରେ ବି ସେ ଏଠିକି ଆସିନଥିଲେ, ତ ମୁଁ ଡାକିଲେ କେମିତି ଆସିବେ ସେ? ଛାଡ଼ନ୍ତୁ, ଆପଣ ସେ ବିଷୟରେ ଭାବି କାହିଁକି ଚିନ୍ତା କରୁଛନ୍ତି? ଆଉ ସେମିତିରେ ବି ମୁଁ ଡିସାଇଡ଼୍ କରିସାରିଛି, ଯାହା ହେଇଯାଇଛି ମୁଁ ଆଉ ସେ ବିଷୟରେ ଟିକେ ବି ଭାବିବିନି। ଏନିୱେଜ୍, ଆପଣ ରେଷ୍ଟ ନିଅନ୍ତୁ। ଆଶ୍ଚର୍ଯ୍ୟ, ତମେମାନେ ସବୁ କଥା ହେଉଥିଲ, କିନ୍ତୁ ମୋତେ ଦେଖି ଏମିତି ଚୁପ୍ ହେଇଗଲ କାହିଁକି?
କ'ଣ କଥା ହଉଥିଲ ତମେମାନେ ମୋ ବିଷୟରେ ନା? କ'ଣ ହେଲା, ତମେ ଦି ଜଣ ଏମିତି ହସୁଛ କାହିଁକି? ରାନୀ, ତମେ ତ କୁହ, ଏମାନେ ହସୁଛନ୍ତି କାହିଁକି?
ମତେ କାହିଁକି ପଚାରୁଛ? ମୁଁ କିଛି ବି ଜାଣିନି।
ତମେ ସବୁ ଜାଣିଛ ରାନୀ, ବାସ୍ ନ ଜାଣିବାର ବାହାନା କରୁଛ। କୁହ ମତେ କ'ଣ ହେଇଛି, ଏ ଦି ଜଣ ଏମିତି ହସୁଛନ୍ତି କାହିଁକି?
ରାଣ ଖାଉଛି ରାଜ, ମୁଁ କିଛି ବି ଜାଣିନି।
ରାଜ, ତାଙ୍କ ଉପରେ ରାଗନି, ସତରେ ସେ କିଛି ବି ଜାଣିନାହାନ୍ତି। ଏସବୁ ମୋର ଆଉ ସାନଭୀର ପ୍ଲାନ୍।
ପ୍ଲାନ୍? କି ପ୍ଲାନ୍?
ଆମେ ଦି ଜଣ ଡିସାଇଡ୍ କରିଛୁ ତମ ଦି ଜଣଙ୍କୁ ହଲିଡେରେ ପଠେଇବୁ।
ହଲିଡେରେ? କିନ୍ତୁ କାହିଁକି ପିଇସୀମା?
କାହିଁକି ନା ବାହାଘର ପରେ ତମେ ଦି ଜଣ ଯାକ ଆଜି ଯାଏଁ ତ ହନିମୁନରେ ଯାଇନ ନା, ତେଣୁ ହଲିଡେ ବାହାନାରେ ଆଟଲିଷ୍ଟ କିଛି ଦିନ ବାହାରେ ଟାଇମ୍ ସ୍ପେଣ୍ଡ କରିକି ଆସିବ।
ଖାଲି ସେତିକି ନୁହେଁ ରାଜ, ତମ ଦି ଜଣଙ୍କୁ ଟିକେ ପ୍ରାଇଭେସି ବି ଦରକାର ନା। ଘରେ ଏତେ ସବୁ ଅଘଟଣ ଘଟିଗଲା, ସେଥିରୁ ବାହାରକୁ ବାହାରିବା ପାଇଁ ତମେ ଦି ଜଣ କିଛି ଦିନ ହଲିଡେରେ ଯାଇ ବାହାରେ ବୁଲାବୁଲି କରି ଆସ, ତମକୁ ଭଲ ଲାଗିବ।
କିନ୍ତୁ ମା।
କିନ୍ତୁ ଫିନ୍ତୁ କିଛି ଶୁଣାଯିବନି। ଆଉ ହଁ, ତମେମାନେ ଆମ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ଆମେମାନେ ଏଠି ଭଲରେ ରହିବୁ। ତମେ ଦି ଜଣ ଯାଇ ଏନ୍ଜୟ କରିକି ଆସ। ଆକ୍ଚୁଆଲି ଏସବୁ ପ୍ଲାନ୍ କରିବା ପାଇଁ ଆମକୁ ଜୟ ହିଁ କହିଛି।
ଠିକ ଅଛି।
ଭାଉଜ, ଜଲ୍ଦି ଚାଲ, ତମର ବ୍ୟାଗ୍ ରେଡି କରିବାର ଅଛି ପରା, ଜଲ୍ଦି ଆସ, ବହୁତ ସାରା କାମ ଅଛି, ଆସ।
ସୋନା, ତୋ ସହିତ କିଛି କଥା ହେବାର ଅଛି।
ହଁ ମାମା, କୁହ।
କାଲି ମୁଁ, ଦିଦି ଆଉ ରାକା ବାହାରକୁ ଯାଉଛୁ, ଫେରିଲା ବେଳକୁ ଗୋଟେ ଦିନ ଡେରି ହେଇପାରେ।
ଠିକ୍ ଅଛି ମାମା।
ସୋନା, ଗୋଟେ ମିନିଟ୍।
କ'ଣ ହେଲା ମାମା?
ଶୁଣ, କାଲି ତୋ ବାବା ଘରେ ଏକା ରହିବେ, ଆଉ ତାଙ୍କ ଆଖପାଖରେ କ'ଣ ହେଉଛି ସେ ଯେମିତି କିଛି ବି ନ ଜାଣନ୍ତି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଶୁଣ, ତୁ ଯଦି ଆରତୀ ଦିଦିକୁ ହସ୍ପିଟାଲ ନେବାକୁ ଚାହୁଁଛୁ ତାହେଲେ ନେଇଯିବୁ।
ତମେ ସତ କହୁଛ ମାମା?
ଆରେ, ମୁଁ ତତେ କ'ଣ ପାଇଁ ମିଛ କହିବି? କିନ୍ତୁ ହଁ, ଘରେ ଯେମିତି ଏକଥା କେହି ନ ଜାଣନ୍ତି।
Thank you ମାମା। ମୁଁ ତମକୁ କହୁଛି, କେହି ଏ ବିଷୟରେ କିଛି ବି ଜାଣିପାରିବେନି।
ମୋନା, ମୁଁ ତୋ କଥା ଶୁଣି ସାରିଲିଣି। Thanks Mona.
ଏସବୁ ପାଇଁ thanks କହିବା ଦରକାର ନାହିଁ।
ମିସେସ୍ ରାନୀ ଜୟଶଙ୍କର,
କ'ଣ ହେଲା?
ଟିକେ ବାହାରକୁ ଆସିଲ।
କ'ଣ ହେଲା? କାହିଁକି ଏତେ ଜୋରେ ଚିଲଉଛ?
କ'ଣ ହେଲା? ଏ ଯୋଉ ବ୍ୟାଗ୍ ଦିଟା ଅଛି, ସେଥିରେ ମୋ ଜିନିଷ ରଖିବା ପାଇଁ ଜାଗା କୋଉଠି ଅଛି ଟିକେ ଦେଖିଲେ ମ୍ୟାଡ଼ାମ। ହୁଁ।
ଓହୋ, ସେଇଥିରେ ଆଡଜଷ୍ଟ କରି ରଖିଦିଅ ରାଜ, କାହିଁକି ଏତେ ନାଟକ କରୁଛ?
ନାଟକ? ମୁଁ କରୁଛି ନାଟକ ନା? ନନସେନ୍ସ। ଏଥିରେ ବିଲକୁଲ ବି ଜାଗା ନାହିଁ। ମୁଁ ମୋ ଜିନିଷ କୋଉଠି ଆଡଜଷ୍ଟ କରିବି? ଏମିତିରେ ବି ଆମେ ଖାଲି 3 ଦିନ ପାଇଁ ଯାଉଛେ, ତ ଏତେ ସବୁ ଯୋଉ ଡ୍ରେସ୍, ଶାଢ଼ୀ, ମେକଅପ୍ ଜିନିଷ ଆଉ କ'ଣ କ'ଣ ଅଛି, ଏତେ ସବୁ ନେବା କ'ଣ ଦରକାର?
ଆରେ 3 ଦିନ ପାଇଁ ମାନେ ଅତି କମରେ 10 ହଳ ଶାଢ଼ୀ କି ଡ୍ରେସ୍ ଦରକାର କି ନାହିଁ କୁହ?
କ'ଣ କହିଲ, କ'ଣ କହିଲ, କ'ଣ କହିଲ? 10 ହଳ? ଆରେ ଗଧି, ଏତେ ସବୁ ଜିନିଷ କାହିଁକି ନେଇକି ଯାଉଛ? କ'ଣ ହେଲା, ଏମିତି କାହିଁ ଦେଖୁଛ ମତେ? ଆଉ ସେମିତିରେ ବି ଏଇ ଯାହା ସବୁ ଜିନିଷ ନେଇଛ, ସେଥିରୁ ଅଧା ଡ୍ରେସ୍ ମତେ ଲାଗୁଛି ତମକୁ ଫିଟ୍ ବି ହବନି, ମାନେ ଭଲ ଲାଗିବନି ତମକୁ।
କ'ଣ କହିଲ?
ଏ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଇଏ ଏଇ ଯୋଉ ଏଥିରୁ ଅଧା ଡ୍ରେସ୍ ପୁରୁଣା ହେଇଗଲାଣି ନା, ତ ତମକୁ ଆଉ ଫିଟ୍ ହବନି। ଆଉ ସେମିତିରେ ବି ତମେ ଆଗରୁ ପିମ୍ପୁଡ଼ିଟେ ଥିଲ, ଏବେ କିନ୍ତୁ ଟିକେ ହାତୀ ହେଇଗଲଣି।
ହଁ,
ଏକ୍ସକ୍ୟୁଜ ମି, ମତେ ଲାଗୁଛି ବୋଧେ ବାପା ଡାକୁଛନ୍ତି। ମୁଁ ଦେଖୁଛି କାହିଁକି ଡାକୁଛନ୍ତି, ମୁଁ ଯାଇକି ଆସୁଛି। ତମେ ସେ ଭିତରେ ମୋ ଲଗେଜ ପ୍ୟାକ୍ କରିଦିଅ, ମୋ ଡ୍ରେସ୍ ସବୁ ପୁରେଇ ଦେଇଥିବ। ହଁ, ମୁଁ ଆସୁଛି, ବାଏ ବାଏ, ଲଭ୍ you.
ରାକା, ଗାଡ଼ି ବାହାର କର।
ମାହେଶ୍ୱରୀ, ମାହେଶ୍ୱରୀ,
ତୁ ସବୁବେଳେ ମୋ ସାମ୍ନାକୁ କ'ଣ ପାଇଁ ଚାଲି ଆସୁଛୁ? ଘରୁ କୁଆଡ଼େ ବାହାରକୁ ଗଲାବେଳେ ପଛରୁ ଡାକିବାଟା ଅଶୁଭ, ଏକଥା କ'ଣ ତୁ ଜାଣିନୁ? ଛି, ଶୁଭକୁ ବିନା ଅଶୁଭ ହିଁ କରିଦେଲା। ଏ ଡାକି ତ ଦେଲୁଣି, ଏମିତି ଖମ୍ବ ଭଳି ଠିଆ କ'ଣ ପାଇଁ ହେଇଛୁ? ଯାହା କହିବା କଥା କହୁନୁ।
ମାହେଶ୍ୱରୀ, ସେ ରୁଦ୍ରାକ୍ଷ ମାଳିଟା।
ଓ, ଯାହା ତତେ ତୋ ପତି ପରମେଶ୍ୱର ଦେଇଥିଲା। ତୋ ପତି ପରମେଶ୍ୱର ତତେ ବହୁତ ଭଲ ପାଇବାର ସହ ଦେଇଥିଲା, ଆଉ ମୁଁ ତାକୁ ତୋ ପାଖରୁ ଛଡ଼େଇ ଆଣିଲି। କିନ୍ତୁ ଦିଦି, ତୋର ଏଇ ଛଟପଟ ଦେଖିକିନା ସତରେ ମୋର ପୁରା ହାର୍ଟବିଟ୍ ବଢ଼ି ଯାଉଛି। ମୁଁ କାଲି ଏ ରୁଦ୍ରାକ୍ଷ ପିନ୍ଧିବି, ଯୋଉଟା ତୋ ପତି ପରମେଶ୍ୱର ତତେ ଦେଇଛନ୍ତି। ଦେଖାଯାଉ ଏ ରୁଦ୍ରାକ୍ଷ ଠିକ ସେ କାମ ଦଉଛି କି ନାହିଁ। ମୋର ଲେଟ୍ ହଉଛି। ଉଠେ, ଆରେ ସାମ୍ନାରୁ ଉଠେ।
ପିଇସୀମା, ଆମେ ଆସୁଛୁ।
ରାଜ, ତୁ ରାନୀଙ୍କ ସହିତ ଝଗଡ଼ା କରିଛୁ କି?
ନାଇଁ ତ, କାହିଁ କ'ଣ ହେଇଛି କି?
କିଛି ନାହିଁ ଭାଇ, ଭାଉଜଙ୍କୁ ଦେଖିଲେ ଲାଗୁଛି ସେ ତାଙ୍କ ମୁହଁ ଫୁଲେଇଛନ୍ତି ତ, ସେଥିପାଇଁ ଏ କଥା ମୁଁ ପିଇସି ମାଙ୍କୁ କହିଲି। ଆଚ୍ଛା, ତୁ ସତରେ ଭାଉଜଙ୍କ ସହିତ ଝଗଡ଼ା କରୁନୁ ତ?
ଝଗଡ଼ା କାହିଁକି ହବ? ହଁ।
କ'ଣ ହେଇଛି ରାନୀ? ଯଦି କିଛି ପ୍ରୋବ୍ଲେମ୍ ଅଛି କହ, ମୁଁ ସଲ୍ଭ କରିଦେବି।
କିଛି ପ୍ରୋବ୍ଲେମ୍ ନାହିଁ ଖୁଡ଼ି, ମୁଁ ଏକଦମ ଠିକ୍ ଅଛି।
ଠିକ୍ ଅଛି, ତମେମାନେ ଟିକେ ଦେଖିକି ଯିବ।
ବାପା, ପିଇସୀମା, ଆମେ ଆସୁଛୁ।
ଗଡ୍ ବ୍ଲେସ୍। ଆରେ ହଁ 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 ହଁ, ଭଲରେ ଭଲରେ ଯିବ ଆଉ ଭଲରେ ଭଲରେ ଫେରିବ।
ଆସିଛୁ ପିଇସୀମା। ଆଉ ତୁ ମନ ଦେଇ ପାଠ ପଢ଼ିବୁ, ହେଲା?
ହଁ, ପଢ଼ିବି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ମାଉସୀ, ପ୍ଲିଜ୍ କାନ୍ଦନି।
କାନ୍ଦିବିନି ତ ଆଉ କ'ଣ କରିବି? ମୋ ପାଖରେ କୈଳାସଙ୍କର ସ୍ମୃତି ବୋଲି ସେ ଗୋଟିଏ ଜିନିଷ ଥିଲା, ଆଉ ତାକୁ ବି ସେ ଛଡ଼େଇ ନେଇ ଚାଲିଗଲା।
ତମକୁ କେତେ କଷ୍ଟ ହେଉଛି ସେ କଥା ମୁଁ ବୁଝିପାରୁଛି ମାଉସୀ, କିନ୍ତୁ ତମେ ଏମିତି ଯେତେ କାନ୍ଦିଲେ ବି କିଛି ଲାଭ ନାହିଁ, ଏକଥା ତମେ ବି ଜାଣିଛ।
ଜାଣିଛି, ପିଲାବେଳୁ ସିଏ ମୋତେ ବହୁତ ଘୃଣା କରେ। ତାର ପ୍ରତ୍ୟେକଟି ଦୁର୍ବ୍ୟବହାର, ପ୍ରତ୍ୟେକଟି ନିର୍ଯାତନା ମୁଁ ସହି ଆସୁଛି। ମୋ ପାଖରେ ମୋ ସ୍ୱାମୀଙ୍କର ସନ୍ତକ ବୋଲି ସେଇ ଗୋଟିଏ ରୁଦ୍ରାକ୍ଷ ମାଳଟିଏ ଥିଲା, ଆଉ ତାକୁ ବି ସିଏ ଛଡ଼େଇ ନେଇ ଚାଲିଗଲା। ଏକଥା ଭାବିଲା ବେଳକୁ ମୋ ଛାତି ଭିତରଟା କୋରି ହେଇଯାଉଛି ସୋନା। ମୁଁ ନ ଚାହିଁଲେ ବି ମୋ ଆଖିରୁ ଲୁହ ବୋହି ଆସୁଛି।
ତମେ କାନ୍ଦନି ମାଉସୀ, ତମକୁ ଏଥିପାଇଁ କଷ୍ଟ ହେଉଛି ବୋଲି ଜାଣିଲେ ମାହେଶ୍ୱରୀ ମାଉସୀ ତମକୁ ଆହୁରି କଷ୍ଟ ଦେବେ।
ତୁ ଖାଲି ଦେଖି ଚାଲ ସୋନା, ଦିନ ଆସିବ ତା ଜୀବନରୁ ସବୁ ସୁଖ ଚାଲିଯିବ, ଆଉ ତାକୁ ସାହାଯ୍ୟ କରିବାକୁ କେହି ବି ନଥିବେ। ଆଜି ମୋ ଆଖିରୁ ଯେମିତି ଲୁହ ଝରୁଛି, ଦିନ ଆସିବ ସିଏ ବି ସେମିତି କାନ୍ଦିବ।
ମାଉସୀ, ମାଉସୀ, ଆଜି ପର୍ଯ୍ୟନ୍ତ ମାଉସୀ ଚୁପ୍ ଥିଲେ, କିନ୍ତୁ ଆଜି ସେ ଅଭିଶାପ ଦେଇ ଚାଲିଗଲେ। ତା ମାନେ ମାହେଶ୍ୱରୀ ମାଉସୀଙ୍କ ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଗୋଟେ ବହିରୁ ମୁଁ ଗୋଟେ ଜୋକ୍ ପଢ଼ିଥିଲି, କହିବି? ଗୋଟେ ଗାଁରେ ହାତୀ ଆଉ ପିମ୍ପୁଡ଼ି ଦି ଜଣ ବେଷ୍ଟ ଫ୍ରେଣ୍ଡ ରହୁଥିଲେ। ସେମାନେ ବହୁତ ସମୟ ଖେଳାଖେଳି କରନ୍ତି। ତ ଗୋଟେ ଟାଇମ୍ରେ ସେମାନେ ଲୁଚକାଳି ଖେଳୁଥିଲେ, ଆଉ ସେ ସମୟରେ ପିମ୍ପୁଡ଼ି ଯାଇ ମନ୍ଦିର ଭିତରେ ଲୁଚିଲା। ଆଉ ତାପରେ ଏଇ ଷ୍ଟୋରିଟା, ମାନେ ଏଇ ଜୋକ୍ଟା ବୋଧେ ତମେ ମୋତେ କହିଥିଲ ନା, ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଦେଖା ହେଇଥିଲେ ସେତେବେଳେ? ସରି, ମୁଁ ଭୁଲି ଯାଇଥିଲି।